ଆଜି ଆମର ଫାଷ୍ଟ ଏପିସୋଡ଼ର ଫାଷ୍ଟ ଅତିଥି ହେଉଛନ୍ତି ମିଷ୍ଟର ଡାଙ୍ଗବାବୁ। ଆଚ୍ଛା ଡାଙ୍ଗବାବୁ, ଆପଣ ହେଉଛନ୍ତି ଆମର ଆଜି ମୁଖ୍ୟ ଅତିଥି। ଆପଣଙ୍କୁ କେତେ ଖୁସି ଲାଗୁଛି ଆମର ଏ ଏପିସୋଡ଼କୁ ଆସି?
ଆପଣ ବିଶ୍ୱାସ କରିବେନି ସାର୍, ମୁଁ ଆଜି ବହୁତ ଖୁସି। ଏଇ ଖୁସିରେ ଆଜି ଗଲେ କେତେ ବୋତଲ ଉଡ଼ିବ ତାର ଠିକ ଠିକଣା ନାହିଁ। ହେଲେ ସାର୍, ଆପଣ ତ ମୋ ପରିଚୟ ଦେଇଦେଲେ, ହେଲେ ଆପଣଙ୍କ ପରିଚୟ ଦେଲେନି।
ଓ ସରି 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 ଡାଙ୍ଗ ବାବୁ, ମୋ ପରିଚୟ ଦେବାକୁ ମୁଁ ଭୁଲି ଯାଇଥିଲି। ନମସ୍କାର, ମୁଁ ଆପଣମାନଙ୍କର ମନୋରଞ୍ଜନ, ଆପଣମାନଙ୍କୁ ମୋ ପଡ଼କାଷ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ସାର୍, ଆପଣଙ୍କ ନାଁ ମନୋରଞ୍ଜନ କ'ଣ ପାଇଁ କିଏ ଦେଇଥିଲା?
ଆରେ, ମୋ ନାଁ ମନୋରଞ୍ଜନ ମୋ ଜେଜେମା ଦେଇଥିଲା।
ଶଳା, ମୋ ପିଲାଦିନେ ବୋଧେ କାଠିଟେ ଭଳିଆ ହେଇଥିଲେ ଆଉ ମୋ ଜେଜେମା ମୋ ନାଁ ଡାଙ୍ଗ ଦେଇଦେଲା ଆଉ।
ଆଚ୍ଛା ଡାଙ୍ଗ ବାବୁ, ତମ ନାଁ ଡାଙ୍ଗ କିଏ ଦେଲା?
ସେଇ କଥା ପଚାରନ୍ତୁନି ସାର୍, ଭାବିଲେ ଭାରି ଦୁଃଖ ଲାଗିବ। ମୋ ଜେଜେବାପା ମୋ ନାଁ ଡାଙ୍ଗ କ'ଣ ପାଇଁ ଦେଲା ମୁଁ ବି ଜାଣିପାରୁନି ସାର୍।
ଓହୋ ଡାଙ୍ଗ ବାବୁ, ଲୁହ ତ ଖାଲି ଝରି ପଡୁଛି ଆଉ ଏତେ ଲୁହ ଝରାନ୍ତୁନି ସାର୍।
ଆପଣ ବୁଝିପାରିବେନି ସାର୍, ମୁଁ ଯୁଆଡ଼େ ଗଲେ, କାହାକୁ ପଟେଇବାକୁ ବି ଚେଷ୍ଟା କଲେ, ସେମାନେ ମୋତେ ଡାଙ୍ଗ ଡାଙ୍ଗ ଡାକିକି ଚିଡ଼ଉଛନ୍ତି ସାର୍। ମୁଁ ଗୋଟେ କମେଡ଼ିଆନ ଭଳିଆ ଲାଗୁଛି ତାକୁ।
ଓହୋ ଡାଙ୍ଗ ବାବୁ, ଆପଣ ପରା ଜଣେ ଭଲ କମେଡ଼ିଆନ ଆଉ ଭଲ ଆକ୍ଟର ବୋଲି ମୁଁ ମୋ ପଡ଼କାଷ୍ଟକୁ ଆପଣଙ୍କୁ ଡାକିଛି। ଆପଣ ଏତେ ମନ ଦୁଃଖ କ'ଣ ପାଇଁ କରୁଛନ୍ତି? ଆପଣ ତ ଚାରିଆଡ଼େ ଭାଇରାଲ ହେଇଯାଇଛନ୍ତି।
ସାର୍, ସତରେ କ'ଣ ମୁଁ ଭାଇରାଲ ହେଇଯାଇଛି? କାହିଁ ତ ମୋ ପାଖକୁ ନ୍ୟୁଜ୍ ବାଲା କେହି ଆସିନାହାନ୍ତି।
ଆରେ ଯିବେ ଯିବେ, ଏତେ ନ୍ୟୁଜ୍ ବାଲା ଯିବେ ଯେ ତମ ଘରେ ଜାଗା ହେବନି ଶୋଇବାକୁ। ସେମାନେ ଗନ୍ଥା କମଳ ପାରିକି ଛାତ ଉପର, ଘର ବାହାର ଚାରିଆଡ଼େ ଶୋଇବେ ତମ ବାଇଟ୍ ନେବା ପାଇଁ। ହେଲା, ବ୍ୟସ୍ତ ହନି, ବ୍ୟସ୍ତ ହନି ଡାଙ୍ଗ ବାବୁ, ତମେ ପୁରା ଭାଇରାଲ ହେଇଯାଇଛ।
ଏ, ଆପଣ ସତ କହୁଛନ୍ତି ସାର୍? ମୁଁ ସତରେ ଭାଇରାଲ ହେଇଯାଇଛି? ହେଲେ ମୁଁ ବି ନିଜେ ଜାଣିନି।
ଡାଙ୍ଗ ବାବୁ, ଆପଣ ପରା ମୋ ଚ୍ୟାନେଲକୁ ଆସିଛନ୍ତି, ଆପଣ ଦେଖିବେ କାଲିଠୁ କେତେ ଭାଇରାଲ ହେବେ।
ମୁଁ ସତ କହୁଛି ସାର୍, ମୁଁ ଯଦି ଭାଇରାଲ ହେଇଗଲି ନା, ଆପଣଙ୍କ ଘରକୁ କାଲି ଚାରି ପେଟି ପଠେଇଦେବି।
ନା ନା ଡାଙ୍ଗ ବାବୁ, ମୁଁ ଏତେ ମିଠା ଖାଏନି, ମୋର ଡାଇବେଟିସ୍ ଅଛି।
ଆରେ ନାଇଁ ମ ସାର୍, ମୁଁ ସେଇ ମିଠା ପଠେଇବା କଥା କହୁନି, ମୁଁ ଅଲଗା ଜିନିଷ ଟିକେ ପଠେଇବାକୁ କହୁଛି। ଜାଣିପାରୁନାହାନ୍ତି କ'ଣ ମ ସାର୍? କ୍ୱାଡ କ୍ୱାଡ।
ହେ, ସେଗୁଡ଼ା କ'ଣ ଏଇ ଲୋକଙ୍କ ଆଗରେ କହିବା କଥା? ଏ ଚ୍ୟାନେଲ୍ ପା ସମସ୍ତେ ଦେଖୁଛନ୍ତି, ତମେ ଜାଣିପାରୁନ ଡାଙ୍ଗ ବାବୁ। ହଉ ଡାଙ୍ଗ ବାବୁ, ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲର କିଛି ନିୟମ ଅଛି। ଆପଣଙ୍କୁ କିଛି ପ୍ରଶ୍ନ ପଚାରିଯିବ, ଆପଣ ତାର ଠିକ୍ ଠିକ୍ ଉତ୍ତର ଦେଲେ ଆପଣ କରୋଡ଼ପତି ହେଇଯିବେ, କରୋଡ଼ପତି।
ହଁ, ସତରେ? ପଚାରନ୍ତୁ, ପଚାରନ୍ତୁ, ପଚାରନ୍ତୁ। ମୁଁ ସବୁ ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ ଦେଇଦେବି ଆଉ ମୁଁ ଆଜି କୋଟି କୋଟି ଟଙ୍କା ନେଇକି ଯିବି। ହେଲେ ସାର୍, ଟିକେ ରୁହନ୍ତୁ ରୁହନ୍ତୁ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସେ ଆଉ ଡ୍ରେସଟା ଟିକେ ଚେଞ୍ଜ କରିଦେଇକି ଆସେ, ନହେଲେ ମୋ ଫଟୋଟା ଟିକେ ଭଲ ଆସିବନି।
ହଉ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ମୁଁ ଟିକେ ବ୍ରେକ୍ ନେଇଯାଉଛି, ଆପଣ ଯାଆନ୍ତୁ।
ହଉ ସାର୍, ମୁଁ ଟିକେ ଆସୁଛି, ମୋ ସିଟ୍ ଟିକେ ଜଗିଥିବେ, ନହେଲେ ଆଉ କିଏ ବସି ପଡ଼ିବ ଆସିକି। ଯାଉଛି ଯାଉଛି ସାର୍, ଯାଉଛି।
ଯାହା ହଉ, ଡାଙ୍ଗ ବାବୁ ଏତେ ବଡ଼ ଜ୍ଞାନୀ, ଯାଇଛନ୍ତି ଆମର ଫ୍ରେଶ୍ ଫ୍ରେଶ୍ ହେଇକି ଆସିବେ, ଡ୍ରେସ୍ ଚେଞ୍ଜ କରିକି ମୋ ପ୍ରଶ୍ନର ଉତ୍ତର ଦେବାକୁ। ହଉ ହଉ ଡାଙ୍ଗ ବାବୁ, ଆସ ଆଜି ଆଉ।
ସାର୍, ମୁଁ ଏବେ ଆସିଗଲି। ମୋ ସିଟ୍ ଜଗିଥିବାରୁ ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ। ସାର୍, ଟିକେ ଦେଖନ୍ତୁ ତ ମୁଁ ଏବେ କେମିତି ଦେଖାଯାଉଛି। ମୁଁ ଏବେ କରୋଡ଼ପତି ଲୁକ୍ରେ ଠିକ୍ ଅଛି ତ?
ହଁ ହଁ ଡାଙ୍ଗ ବାବୁ, ଆପଣ ପୁରା ଅମ୍ବାନୀ ଆଦାନୀ ଭଳିଆ ଦେଖା ହେଲାଣି। ଆଚ୍ଛା ଡାଙ୍ଗ ବାବୁ, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର 1, ଆପଣ ଏ ଯେଉଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ କରନ୍ତି, ଆପଣ ଏତେ ଶୋଧାଶୋଧି କାହିଁକି କରନ୍ତି? ନ ଶୋଧିଲେ ଆପଣଙ୍କର ଭାତ ହଜମ ହୁଏନି?
ଆରେ ସାର୍, ଫାଷ୍ଟ ମୋତେ ଏଇ କି ପ୍ରଶ୍ନ ପଚାରୁଛନ୍ତି କି? ମୁଁ କ'ଣ କରିବି ସେଥିପାଇଁ? ମୋ ମୁଣ୍ଡ ଲଗେଇକି ସମସ୍ତେ ଶୋଧାଶୋଧି କରିକି ଯାହା କରୁଛନ୍ତି, ମୁଁ କ'ଣ ସେଥିପାଇଁ ଦାୟୀ? ସାରେ, ମୁଁ ଶୋଧିଲା ବେଳେ ଆପଣ କେବେ ଦେଖିଥିଲେ? ଯିଏ ଯେମିତି ତାକୁ ସେମିତି ଶୁଭିବ। ମୁଁ କେବେ ଶୋଧିନି କାହାକୁ ସାର୍। ମୁଁ ଦେଖିବାକୁ ଏତେ ହ୍ୟାଣ୍ଡସମ୍ ବୋଲି ମୋ ଭିଡ଼ିଓ ସେଇଥିପାଇଁ ଭାଇରାଲ ହୁଏ। ମୁଁ ଶୋଧେନି କାହାକୁ।
କ'ଣ ଡାଙ୍ଗ ବାବୁ, ମୁଁ ଶୁଣିଛି ନିଜେ ଆପଣ ବହୁତ ଶୋଧାଶୋଧି କରିକି ଭାଇରାଲ ହେଇଛନ୍ତି, ଆପଣ ଆଗରେ ମନା କରୁଛନ୍ତି। ଠିକ୍ ଅଛି, ଆମର ସେକେଣ୍ଡ ପ୍ରଶ୍ନକୁ ଯିବା ବର୍ତ୍ତମାନ। ଆମର ସେକେଣ୍ଡ ପ୍ରଶ୍ନ ହେଉଛି, କେଉଁ ମାଲ ଆମକୁ ଅଧିକ ନିଶା ଦିଏ?
ଏଇଟା କ'ଣ ଗୋଟେ ସାଧାରଣ ପ୍ରଶ୍ନ ପଚାରୁଛନ୍ତି ସାର୍? ଏଇଟା ଗୋଟେ ମୋ ବାଁ ହାତର ଖେଳ ଏଇଟା। ଏଇଟା ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବି।
ହଉ ହଉ, କୁହନ୍ତୁ କୁହନ୍ତୁ, କ'ଣ ସେ ନାଁଟା କୁହନ୍ତୁ।
ସାରେ, ସେଇଟା ପରା ଆସ୍କା ଫୁଟି। ଟିକେ ମାରିଦେଲେ ବହୁତ ନିଶା, ସବୁ ଭୁଲିଯିବେ ଆପଣ। ଥରେ ମାରିକି ଟ୍ରାଏ କରନ୍ତୁ ନା। ଆଣିବି ସାର୍, ଟିକେ ଆଣିବି?
କ'ଣ ଡାଙ୍ଗ ବାବୁ, ଏଇଟା ବି ସାଙ୍ଗରେ ଧରି ବୁଲୁଛ ନା କ'ଣ?
ସାରେ, ଏଇ ଡାଙ୍ଗ ଯୋଉଠି, ତା ବୋତଲ ସେଇଠି। ଆପଣ ସେ କଥା ବୁଝିପାରିବେନି ସାର୍। କ'ଣ ସାର୍, ମୁଁ ଠିକ ଉତ୍ତର ଦେଲି ତ?
ନା ନା ଡାଙ୍ଗ ବାବୁ, ଆପଣ ପୁରା ଭୁଲ ଉତ୍ତର ଦେଇଛନ୍ତି। ଆପଣଙ୍କ ପାଇଁ ଆଉ ଗୋଟେ ଚାନ୍ସ ଅଛି।
ତାହେଲେ ସେ ପ୍ରଶ୍ନର ଉତ୍ତରଟା ଆପଣ କହିଦିଅନ୍ତୁ ନା ସାର୍, କ'ଣ ବୋଲି।
ଆରେ ଆରେ, ମୁଁ ଯଦି ସେ ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ ଆପଣଙ୍କୁ କାହିଁକି ପଚାରିଥାନ୍ତି ଡାଙ୍ଗ ବାବୁ? ମୁଁ ତ ଆପଣଙ୍କୁ ଜାଣିନି ବୋଲି ପଚାରିଲି।
ତାହେଲେ ମୁଁ ଦେଇଥିବା ଉତ୍ତର ଭୁଲ ବୋଲି ଆପଣ କେମିତି କହିଲେ? ମୁଁ ତାହେଲେ ଠିକ ଉତ୍ତର ଦେଇଛି। ଏଇଠି ମନୋରଞ୍ଜନ ସାର୍, ପଇସା ରେଡି କରିକି ରଖିଥାନ୍ତୁ। ମୁଁ ଆଜି କୋଟିପତି ହେବି, ପଇସା ନେଇକି ଏଠୁ ଯିବି। Sir, sir, sir.
ଆରେ ମୋନା, ତମେ ମଝିରେ ଆସିକି କାହିଁ ସାର୍ ସାର୍ କରୁଛ? ଏଇଟା ପରା ଲାଇଭ୍ ଚାଲିଛି, ଆଉ ଡାଙ୍ଗ ବାବୁ ଆମର ମୁଖ୍ୟ ଅତିଥି ଅଛନ୍ତି।
ସାରେ, ଟିକେ ଶୁଣନ୍ତୁ ସାରେ। ସେ ଟେଣ୍ଟ ହାଉସ୍ ଆଉ ଲାଇଟ୍ ସାଉଣ୍ଡ ବାଲା ଆସିକି ଠିଆ ହେଇଛନ୍ତି। ଆପଣ ତାଙ୍କ ପଇସା ବାକି ରଖିଛନ୍ତି, ଦେଇନାହାନ୍ତି। ସେଥିପାଇଁ ସେ କହୁଛନ୍ତି ଏଇ ଟେଣ୍ଟ ହାଉସ୍ ଲାଇଟ୍ ଖୋଲିକି ନେଇଯିବେ, ଆପଣଙ୍କ ଶୋ ବି ବନ୍ଦ ହେଇଯିବ, ବୁଝିପାରିଲେ ତ? ଶଳା, ଏ ମନୋରଞ୍ଜନ ସାର୍ ତ ବହୁତ ଚାଲାକ ଅଛନ୍ତି। ମତେ ଏଠିକି ଡାକି କୋଶ୍ଚିନ୍ ପଚାରି କହୁଛନ୍ତି କୋଟିପତି ହବ ତିନିଟା ପ୍ରଶ୍ନର ଉତ୍ତର ଦେଲେ। ସେଥିପାଇଁ ମୁଁ ଯାହା ପ୍ରଶ୍ନର ଉତ୍ତର ଦେଇଦଉଛି, ସେଇଟା ଭୁଲ ବୋଲି କହୁଛନ୍ତି। ପାଖରେ ଟଙ୍କାଟେ ନେଇ ଏଠି ଚାଲି ଆସିଲେ ମତେ କୋଟି କୋଟି ଟଙ୍କା ଦେବାକୁ।
ହେ ରୁହ ମୋନା, ମୋତେ ଏ କଥା ଭିତରକୁ ଡାକି ଟିକେ କହିପାରୁନ? ଏଠି ପରା ଅଛନ୍ତି ଜଣେ ଅତିଥି, ଜାଣିପାରୁନ? ସମସ୍ତଙ୍କ ଆଗରେ ସବୁ କଥା କୁହାଯାଏ? ଲାଇଭ୍ ଚାଲିଛି, କେତେ କେତେ ଲୋକ ଦେଖୁଛନ୍ତି। ତମେ କିଛି ମୁଣ୍ଡରେ ବୁଦ୍ଧି ନାହିଁ ମୋନା। ଚାଲ, ମୋ ଭିତରକୁ ଚାଲ, ମୁଁ ଯାଉଛି।
ରୁହନ୍ତୁ ମୋ ସାର୍, ମତେ ଏଠି ଡାକିକି ମିଛ ଗପ ଶୁଣଉଛ। କହୁଛ ତିନିଟା ପ୍ରଶ୍ନର ଉତ୍ତର ଦେଲେ କୋଟିପତି ହେଇଯିବ। ଏ ଲୁଚିବ କୁଆଡ଼େ ଯାଇକି? ଏ ଯାଅ, ଟେଣ୍ଟ ହାଉସ୍ ବାଲାର ପଇସା ଦବ ଆଗ, ମତେ କଣ କୋଟି କୋଟି ଟଙ୍କା ଦବ? ଚାଲି ଆସିଲେ ଏଠି କୋଟିପତି ଦେଖେଇବେ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରୁଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ।
ହେ ଯାଅ ମ, ଆଗ ସେ ଟେଣ୍ଟ ହାଉସ୍ ବାଲାର ପଇସା ଦିଅ, ତାପରେ ଆଉ ଆଉ ଗୋଟେ ଏପିସୋଡ କରିବ।
ଡାଙ୍ଗ ବାବୁ, ଆଉ ବେଶୀ କଥା କହିବ ତ ଏଇ ଶୋରେ ବାଡ଼ିଆ ବାଡ଼ି ହେଇଯିବା, ହେଲା? ବହୁତ କଥା କହୁଛ ତମେ।
ସାରେ, ଆପଣ ଶୀଘ୍ର ଚାଲନ୍ତୁ, ନହେଲେ ସେମାନେ ହାଉଳି ହେଲେଣି ଭିତରେ। ଚାଲନ୍ତୁ ଚାଲନ୍ତୁ।